ସାମ୍ବାଦିକଙ୍କୁ ଆକ୍ରମଣ, କେତେ ସୁରକ୍ଷିତ ସାମ୍ବାଦିକମାନେ? ରାଜଧାନୀରେ ପୁଣି ସାମ୍ବାଦିକଙ୍କୁ ଆକ୍ରମଣ। ବଡ଼ ଖବର ଚ୍ୟାନେଲରେ ଭୁବନେଶ୍ୱରରେ କାର୍ଯ୍ୟରତ ଜ୍ୟୋତିରଞ୍ଜନ ମହାପାତ୍ରଙ୍କୁ ଚାରିଜଣ ଯୁବକ ଦୁଇଟି ବାଇକ୍ରେ ଆସି ଖଣ୍ଡାରେ ଆକ୍ରମଣ କରି ଆହତ କରିଛନ୍ତି। ସୂଚନା ଅନୁଯାୟୀ, ଅଫିସରୁ କାମ ସାରି ଜ୍ୟୋତିରଞ୍ଜନ ଘରକୁ ଫେରୁଥିବା ସମୟରେ ଡମ୍ପିଂ ୟାର୍ଡ ପାଖ ନିଛାଟିଆ ରାସ୍ତାରେ କିଛି ଯୁବକ ତାଙ୍କୁ ଅଟକାଇଥିଲେ। ହେଲେ ବାଇକ୍ର ଗତି ବଢ଼ାଇ ଜ୍ୟୋତିରଞ୍ଜନ ଆଗକୁ ଯିବାରୁ ସେମାନେ ପିଛା କରି ବୁଲାଣି ରାସ୍ତା ପାଖରେ ତାଙ୍କୁ ଅଟକାଇ ଦେଇ ଆକ୍ରମଣ କରିଥିଲେ। ସାଙ୍ଗରେ ଥିବା ଜଣେ ସହଯୋଗୀ ପ୍ରତିରୋଧ କରନ୍ତେ ତାଙ୍କୁ ମଧ୍ୟ ଆକ୍ରମଣ ହୋଇଥିଲା। ତେବେ ସେହି ସମୟରେ ଅନ୍ୟ କିଛି ବ୍ୟକ୍ତି ସେହି ରାସ୍ତା ଦେଇ ଆସିଯିବାରୁ ଦୁର୍ବୃତ୍ତମାନେ ସ୍ଥାନ ଛାଡ଼ି ଚାଲିଯାଇଥିଲେ। ଆକ୍ରମଣରେ ଜ୍ୟୋତିଙ୍କ ମୁଣ୍ଡ ଏବଂ ହାତରେ ଆଘାତ ଲାଗିଛି। ଲିଖିତ ଅଭିଯୋଗ ପାଇ ମଞ୍ଚେଶ୍ୱର ପୋଲିସ ମାମଲା ରୁଜୁ କରି ଆରମ୍ଭ କରିଛନ୍ତି ତଦନ୍ତ। Bureau report, Rainbow Media.